ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାବୁ। ଆଜି ଆମେ ଆସି ପହଞ୍ଚିଛୁ ପୁରୁଣା ବ୍ରିଜ୍, ଯେଉଁଟାକି ରହିଛି ଆମର ଇନ୍ଦ୍ରାବତୀ ନଦୀ ଉପରେ। ଏଇ ବ୍ରିଜ୍ଟି ଆମର କୋରାପୁଟ ଏବଂ ନବରଙ୍ଗପୁର ସଂଯୋଗ କରୁଥିବା ସେଇ ସ୍ୱାଧୀନତା ପୂର୍ବରୁ ବ୍ରିଜ୍ଟି। ଏଇ ବ୍ରିଜ୍କୁ ବ୍ରିଟିଶର୍ସ ମାନେ କରିଥିଲେ। ଏବଂ ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଇନ୍ଦ୍ରାବତୀ ନଦୀରୁ ବାଲି ଉଠୁଛି ଟ୍ରାକ୍ଟର ମାଧ୍ୟମରେ। ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ଆମର ଯେଉଁ ଗାଈ ଛେଳି ରହିଛନ୍ତି, ସେମାନେ ଯାଇଥିଲେ ଚରିବାକୁ ଯାଇଥିଲେ। ସେମାନେ ଯେହେତୁ ସମୟ ଗଡ଼ି ଆସିଲାଣି, ସେମାନେ ଆସୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ? ରାମ ବାବୁ, ରାମ ଆଜ୍ଞା ଆଜି ଦେଖା ହେଇଗଲେ। ମୁଁ ତାଙ୍କଠାରୁ ପଚାରୁଥିଲି ଯେ ଆକ୍ଚୁଆଲି ବ୍ରିଜ୍ କେତେ ପୁରୁଣା। ମାନେ ଆଜ୍ଞାଙ୍କ କହିବା, ରାମ ଆଜ୍ଞାଙ୍କର କହିବା ଅନୁଯାୟୀ ଯେ ବ୍ରିଜ୍ଟା ହେଉଛି ବହୁତ ପୁରୁଣା। ଯେତେବେଳେ ତାଙ୍କ ମା ତାଙ୍କୁ ଛୋଟ ହେଇଥିଲେ, ସେ କାଖେଇକିନା ତାଙ୍କୁ ଆଣୁଥିଲେ, ଇଏ ତାଠୁ ଆହୁରି ପୁରୁଣା। ତାମାନେ ଆପଣ ମାନେ ଚିନ୍ତା କରିପାରୁଥିବେ କେତେ ବର୍ଷ ପୁରୁଣା ଏଇଟା। ମାନେ ଏଇ ଯେଉଁ ବ୍ରିଜ୍ ଆଜ୍ଞା, ନବରଙ୍ଗପୁରରୁ କୋରାପୁଟ ଏଇ ବ୍ରିଜ୍ରେ ହିଁ ଆଗେ ଯିବା ଆସିବା କରୁଥିଲେ। ଆଜ୍ଞା, ଆପଣ ବି ଏଇ ବ୍ରିଜ୍ରେ ଯେତେବେଳେ, କିନ୍ତୁ ଯେତେବେଳେ ବନ୍ୟା ହେଇଯାଉଥିବ, ଆଉ ସେଇଥିପାଇଁ ବହୁତ ହାଇଟ୍ ଅଛି, ମାନେ ଉଚ୍ଚତା ବେଶୀ ଅଛି ଏଇଟା। ବହୁତ ଭଲ ଲାଗୁଥିବ ପିଲାମାନେ, ଆପଣମାନେ ଆସି ପିଲା ଯେତେବେଳେ ହେଇଥିବେ, ଯୁବକ ଅବସ୍ଥାରେ ଏଇଟା ବୁଲାବୁଲି କଲେ କେତେ ବଢ଼ିଆ ଲାଗୁଥିବ।
ପୁରା ଧଳା ହେଇଥିଲା, ପୁରା ଧଳା।
ଧଳା ଥିଲା। ଏଇ ପାଣି ଫାଣି ପଡ଼ିକି ଲୁହା ଗୁଡ଼ା ଇଏ ହେଇଗଲାଣି, ବେଶୀ ବର୍ଷ ହେଇଗଲାଣି। ତଥାପି ଏଇ ଯେଉଁ ଆମର ସେଇ ବ୍ରିଟିଶ ଅମଳରେ ଏଇ ଯେଉଁ ଲୁହା ଖଣ୍ଡ ଅଛି, କିନ୍ତୁ ଦମ୍ଭ ଯାଇନି, ବଢ଼ିଆ ଅଛି, ତଥାପି ଭଲ ଅଛି।
ଗାଡ଼ି, ବଡ଼ ଗାଡ଼ି ଯାକ ପଶି ପାରୁନି।
ହଁ, ନାଇଁ, ଏଇଟା ନାଇଁ, ବେଶୀ ପୁରୁଣା ହେଇଗଲାଣି ନା, ଆଉ ତେଣୁ ସେଥିପାଇଁ। ଆଉ ଯଦି ରକ୍ଷଣାବେକ୍ଷଣ ହେଇଥାନ୍ତା, କିଛିଟା ହେଇଥାନ୍ତା। ତଥାପି ସେ କାଠ ଦେଖନ୍ତୁ ଆପଣ, କେତେ ବର୍ଷର କାଠ। ଆମେ ରାମ ଆଜ୍ଞାଙ୍କ ସହିତ କଥାବାର୍ତ୍ତା ହେଇ ବା ଭେଟଘାଟ ହେଇକିନା କିଛିଟା ଜାଣିପାରିଲୁ ଯେ ଆମର ଏଇ ବ୍ରିଜ୍ ବିଷୟରେ, ଆମର ଯେଉଁ ଇନ୍ଦ୍ରାବତୀ ପୁରୁଣା ବ୍ରିଜ୍ ରହିଛି, କୋରାପୁଟ ନବରଙ୍ଗପୁର ସଂଯୋଗ କରୁଥିବା, ତା ବିଷୟରେ କିଛି ବି ଜାଣିଲୁ। ଏବଂ ଆଜ୍ଞା କହିବା କଥା ଯେ ଏଇ ଯେଉଁ ଆମର ପାଣି ସପ୍ଲାଏ ହେଉଛି, ଟାଉନକୁ ଯେଉଁ ସପ୍ଲାଏ ହେଉଛି PWD ପାଣି ଯେଉଁଟା, ସେ ପାଣିର ମାନେ ମଟର ଚଳାଉଛନ୍ତି ଆମର ରାମ ଆଜ୍ଞା। ଆପଣଙ୍କୁ ବହୁତ ଧନ୍ୟବାଦ, ଦୁଇ ପଦ ଆମ ସହିତ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣମାନେ ଦେଖନ୍ତୁ, ଇନ୍ଦ୍ରାବତୀ ନଦୀ ତଳେ ବହିଯାଇଛି। ଆଉ ଏ ଯେଉଁ ବ୍ରିଜ୍ ଆପଣମାନେ ଦେଖୁଛନ୍ତି, ଏ ବ୍ରିଜ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପୁରୁଣା ବ୍ରିଜ୍। ଆଉ ଏଇ ବ୍ରିଜ୍ଟି ଆମର ନବରଙ୍ଗପୁର ଏବଂ କୋରାପୁଟକୁ ସଂଯୋଗ କରୁଥିବା ବ୍ରିଜ୍। ଦେଖନ୍ତୁ ଏଇଟା କେମିତି କରାଯାଇଛି। ମାନେ କାଠ ଯେଉଁ ଦିଆଯାଇଛି, ଏଇଟା ଶାଳ କାଠ ରହିଛି। ଏ ସାଇଡ଼୍ରେ ଦେଖନ୍ତୁ ଆପଣମାନେ, ଯେଉଁ ପାଣି ଲାଇନ୍ ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତଳେ ଇନ୍ଦ୍ରାବତୀ ନଈ ବହିଯାଇଛି। ଅପରପଟେ ଆପଣଙ୍କର ଯେଉଁ ଟ୍ରାକ୍ଟର ରହିଛି, ଟ୍ରାକ୍ଟରରୁ ବାଲି ମାନ ଯାଉଛି। ଆଉ ନୂଆ ବ୍ରିଜ୍ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଟା ହେଉଛି ନୂଆ ବ୍ରିଜ୍। ସ୍ୱାଧୀନତା ପରେ ପରେ ସେ ବ୍ରିଜ୍ ହେଇଛି, ଯେଉଁଟାକି କୋରାପୁଟରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ନୂଆ ବ୍ରିଜ୍। ବ୍ରିଟିଶ ଅମଳର ବ୍ରିଜ୍। ଆଜି ଆମେ ସ୍ୱତନ୍ତ୍ର ଭାବେ ଆସିଛୁ ଏଇ ବ୍ରିଜ୍ ଅଭିମୁଖେ, ବ୍ରିଜ୍କୁ ଦେଖିବା ପାଇଁ ଆସିଛୁ ଏବଂ ଆମ ସାଥିରେ ଲଳିତ ବାବୁ ବସିଛନ୍ତି। ଦେଖନ୍ତୁ ସେହି କାଠ, ଯେଉଁ କାଠ କି ଆମର ଦେଶ ସ୍ୱାଧୀନତା ସମୟରୁ ସେ କାଠ ଗୁଡ଼ାକ ରହିଛି। ମାନେ କେତେ ମଜବୁତ କାଠ ନ ହୋଇଥିବ ଇଏ। ହଁ, ମାନେ ସିଙ୍ଗିଲ୍ we ଥିଲା। ଆଉ ଏଇଟା ସିଙ୍ଗିଲ୍ we ଥିଲା, ପିଚୁ ହେଇଥିଲା। ଆମର ଟୁ ହ୍ୱିଲର୍ ଗୁଡ଼ା ଗଲେ ଦୁଇଟା ଗାଡ଼ି ପାସ୍, ତିନିଟା ଗାଡ଼ି ପାସ୍ କରିବ, କିନ୍ତୁ ଆମର ବଡ଼ ଗାଡ଼ି ଗଲେ ଗୋଟେ। ବହୁତ ପୁରୁଣା, ତେଣୁ ବର୍ତ୍ତମାନ ସେ ତା'ର ଯେଉଁ ଆଗ ଭଳି ଆଉ ତା'ର ଚକମକ ଟିକେ କମି ଆସିଲାଣି, କାହିଁକିନା ଏତେ ବର୍ଷର ବ୍ରିଜଟା ନିଶ୍ଚିନ୍ତ ରୂପରେ ଗୋଟେ ଗର୍ବ ଗୌରବର କଥା। ଗ୍ରୀଷ୍ମ ଋତୁରେ ଏଇ ପୁରୁଣା ବ୍ରିଜ୍ ଆସିଲା ପରେ ଏଇ ସମୟରେ ଯେଉଁ ଆମର ଇନ୍ଦ୍ରାବତୀ ନଦୀର ବା ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟିକେ ଦେଖିଦେଲା ପରେ ମନ ବହୁତ ଭଲ ଲାଗିବ ଏବଂ ଏହା ସହିତ ଆପଣଙ୍କର ଟିକେ ଯାହା ମନରେ କିଛି ରହିଯାଇଥିବ ବିତୃଷ୍ଣା ଏଠି ମେଣ୍ଟିଯିବ, ଭଲ ଲାଗିବ ଆପଣଙ୍କୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ପୁରୁଣା ବା ବ୍ରିଟିଶର୍ସଙ୍କ ଦ୍ୱାରା କରାଯାଇଥିବା ବ୍ରିଜ୍। ଏଇ ବ୍ରିଟିଶର୍ସ ମାନଙ୍କ କରାଯାଇଥିବା ବ୍ରିଜ୍ରେ ଏସବୁ ହେଉଛି ଲୁହା ଖମ୍ବମାନ କେତେ ସୁନ୍ଦର ଭାବରେ ଅଛି। ପ୍ରବଳ ଗ୍ରୀଷ୍ମ ଉତ୍ତାପରୁ ଆମର ମଇଁଷିମାନେ ବର୍ତ୍ତମାନ ତାଙ୍କର ତୃଷ୍ଣା ମେଣ୍ଟଉଛନ୍ତି। ଆପଣମାନେ ଦେଖିପାରୁଥିବେ ଇନ୍ଦ୍ରାବତୀ ବ୍ରିଜ ଉପରୁ ଆମେ ଏଇ ଫଟୋ। ଅପରପଟେ ଆମର ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛନ୍ତି। ଲଳିତ ବାବୁ, ଏ ବ୍ରିଜକୁ ଆପଣ ଆସିବା କେଇ ଥର ଆସିଲେଣି? ଭଲ ଲାଗେ ଆସିଲା? ହଁ, ଲଳିତ ବାବୁ କହୁଛନ୍ତି ଯେ ଆମର ଆସିଲା ପରେ ବହୁତ ଭଲ ଲାଗେ। ମୋତେ ବି ବହୁତ ବଢ଼ିଆ ଲାଗିଲା ଆଜି ଯେ ଆମେ ବୁଲି ଆସିଲା ପରେ ଆମର ଇନ୍ଦ୍ରାବତୀ ନଦୀ, ତାପରେ ଖରା ଦିନର ସନ୍ଧ୍ୟା ସମୟ ପର୍ଟିକୁଲାର ସେ ଯେଉଁ ପବନ ବା ଥଣ୍ଡା, ଯେଉଁ ସୂର୍ଯ୍ୟଙ୍କର କିରଣ କମିଯାଇଥିବ, ବହୁତ ଭଲ ଲାଗିଲା। ମାନେ ଆପଣମାନେ ଦେଖାଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା କି ଆମର ପୁରୁଣା ବା ସ୍ୱାଧୀନତା ସମୟରୁ ଏ ରାସ୍ତା ପଡ଼ି ରହିଛି, ଯେଉଁ ରାସ୍ତା କି ନବରଙ୍ଗପୁର ଏବଂ କୋରାପୁଟ ମଧ୍ୟରେ ସଂଯୋଗ ସ୍ଥାପନ କରିଛି। ବାଏ, ଆମେ ପୁଣି ଆହୁରି ଆଉ କେବେ ଆସିବୁ, ପୁଣି ଭେଟଘାଟ ହେବ। ଲଳିତ ବାବୁ ଆମର ବିଦାୟ ଜଣାଉଛନ୍ତି।